ଭୁବନେଶ୍ୱର ସ୍ଥିତ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ପକ୍ଷରୁ ଦୁଇଦିନିଆ Energy and Climate Change Optimization ଅନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀ ପ୍ରସିଦ୍ଧ ପ୍ରକାଶନ ସଂସ୍ଥା ସ୍ପ୍ରିଙ୍ଗର ସହଯୋଗରେ ଆୟୋଜିତ ହୋଇଛି। ଉଦ୍ଘାଟନୀ ଅବସରରେ ବିପିୟୁଟିର କୁଳପତି ପ୍ରଫେସର ଡକ୍ଟର ଅମିୟ କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉର୍ଜା ସଂରକ୍ଷଣ ଓ ଜଳବାୟୁ ପରିବର୍ତ୍ତନ ମାମଲାରେ ଆଧୁନିକ ପ୍ରଯୁକ୍ତି ଓ ଗବେଷଣାର ଆବଶ୍ୟକତା ଉପରେ ଆଲୋକପାତ କରିଛନ୍ତି।
Sorry. I now request everyone to kindly rise for the BPUT anthem.
ଜିଇସି କଲେଜର ଭାଇସ୍ ଚେୟାରମ୍ୟାନ୍ ପ୍ରଫେସର ମାନସ ରଞ୍ଜନ ପଣ୍ଡା, IIT ଭୁବନେଶ୍ୱରର ପ୍ରଫେସର ଶୁଭ୍ରାଂଶୁ ସାମନ୍ତରାୟ, ୟୁନିଭର୍ସିଟି ଅଫ୍ ସାରଜାହର professor Ramesh Bansal ଏବଂ AIT ଥାଇଲାଣ୍ଡର professor Jaygobind Singh ଅତିଥି ଉପରେ ଯୋଗ ଦେଇଥିଲେ।
Biju Patnaik University of Technology. I now request everyone to
ଅତିଥିମାନେ ନିଜ ଅନୁଭବ ଏବଂ ଗବେଷଣା ଫଳାଫଳ ଉପସ୍ଥାପନ କରିଛନ୍ତି। ସମ୍ମିଳନୀରେ ଦେଶ ଓ ବିଦେଶରୁ 150ରୁ ଅଧିକ ବ୍ୟକ୍ତି ଅଂଶଗ୍ରହଣ କରିଛନ୍ତି। ସମ୍ମିଳନୀ ଆସନ୍ତାକାଲି ଉଦ୍ଯାପିତ ହେବ।
International Conference on Climate Energy and Climate Optimization. ଆପଣମାନେ ଦେଖୁଥିବେ, ବହୁତ ଜାଗାରେ କେବଳ IT ଉପରେ ବହୁତ କନଫରେନ୍ସ କରୁଛନ୍ତି, କିନ୍ତୁ ଏଭଳିଆ କନଫରେନ୍ସ ଗୋଟେ ବହୁତ ୟୁନିକ୍। ଆପଣ ଯଦି ସଷ୍ଟେନେବିଲିଟି ଡେଭଲପମେଣ୍ଟ ଗୋଲ୍ସ ଦେଖିବେ, ଗୋଟେ ପଏଣ୍ଟ ଅଛି କ୍ଲାଇମେଟ୍ ଆକ୍ସନ୍, କେମିତି କ୍ଲାଇମେଟ୍ ଆଉ ଯେମିତି ୱେଷ୍ଟ ଏସିଆରେ ଯୁଦ୍ଧ ଚାଲିଛି, ସେ ଅନୁସାରେ ଆପଣଙ୍କୁ ଏନର୍ଜି କେମିତି ଅପ୍ଟିମାଇଜ୍ କରିବା, ରିନ୍ୟୁଆଲ୍ ଏନର୍ଜିକୁ କେମିତି ୟୁଜ୍ କରିବା। ଆପଣ ପ୍ରାଇମ୍ ମିନିଷ୍ଟରଙ୍କର ସୂର୍ଯ୍ୟ ଘର ଗୋଟେ ଅଛି, ମାନେ ଘର ଘର ସମସ୍ତଙ୍କୁ ଦେବେ, ମାନେ ଯେମିତି ଇଲେକ୍ଟ୍ରିସିଟି ଦେବେ, ଆଉ ବହୁତ ବେନିଫିଟ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ସ୍କିମ୍ର। ଆଉ ଏଇଟା ଡେଫିନେଟଲି ଗୋଟେ ସୋସାଇଟିକୁ ଗୋଟେ ଭଲ ମେସେଜ୍ ଯିବ। ଏଇଟା ଗୋଟେ କନଫରେନ୍ସ ଯେଉଁଟାକି ସୋସାଇଟିକୁ ମେସେଜ୍ ଦେବାର ଗୋଟେ କନଫରେନ୍ସ।